ବ୍ରହ୍ମପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିସିସି ପକ୍ଷରୁ ଜାରି ରହିଛି ସାପ୍ତାହିକ ସେବା କାର୍ଯ୍ୟକ୍ରମ। କରୋନାର ଦ୍ରୁତ ଅଭିବୃଦ୍ଧିକୁ ଦେଖି ଟିମ୍ ପକ୍ଷରୁ ନିଆଯାଇଛି ନିଆରା ପଦକ୍ଷେପ। କଟକଣା ଭିତରେ ଟିମ୍ କାର୍ଯ୍ୟରେ ଅନୁପ୍ରାଣିତ ହୋଇଛନ୍ତି ବହୁ ସଦସ୍ୟ। କୋଭିଡ ନିୟମକୁ ଅନୁପାଳନ କରି ଟିମ୍ ପକ୍ଷରୁ ନିଆରା ଢଙ୍ଗରେ ହାତକୁ ନିଆଯାଇଛି ନିଆରା କାର୍ଯ୍ୟକ୍ରମ। ସହରର ବିଭିନ୍ନ ସ୍ଥାନରେ ଥିବା ଟିମ୍ର ସଦସ୍ୟମାନେ ନିଜ ନିଜ ଛକମାନଙ୍କରେ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିଛନ୍ତି। କରୋନା ପରିସ୍ଥିତିରେ ନିଜ ଜୀବନକୁ ଭ୍ରୂକ୍ଷେପ ନକରି ଅହରହ କାର୍ଯ୍ୟ କରୁଥିବା ପୋଲିସମାନଙ୍କୁ ମାସ୍କ, ସାନିଟାଇଜର ଏବଂ ପାଣି ବୋତଲ ପ୍ରଦାନ କରାଯାଇଛି। ସହରରେ ଥିବା ଖୋଡ଼ାସିଙ୍ଗି, ଟାଟା ବ୍ୟାଙ୍କ ଛକ, ଗେଟ୍ ବଜାର, ଫାଷ୍ଟ ଗେଟ୍, ଗୋସାଣୀ ନୂଆଗାଁ, ଲାଞ୍ଜିପଲ୍ଲୀ, କମାପଲ୍ଲୀ, କୋଟପେଟା ଛକ ସମେତ ସହରରେ ଥିବା ସମସ୍ତ ଚେକ୍ପୋଷ୍ଟମାନଙ୍କରେ ଏବଂ ବ୍ରହ୍ମପୁର ଏସ୍ପି ଅଫିସ୍ ଗେଟ୍ ନିକଟରେ କାର୍ଯ୍ୟ କରୁଥିବା ପୋଲିସ ଭାଇ ଏବଂ ଭଉଣୀମାନଙ୍କୁ ଟିମ୍ ପକ୍ଷରୁ N95 mask, ପାଣି ବୋତଲ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ବଣ୍ଟନ କରାଯାଇଥିବା ଉପକରଣଗୁଡ଼ିକ ଟିମ୍ର ସଦସ୍ୟ ତଥା ଲଲିତ ମଙ୍ଗରାଜ, ଡାକ୍ତର କିରଣ ପାଣିଗ୍ରାହୀ ଏବଂ ଖେମାଲି ଦମ୍ପତି ଯୋଗାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଟିମ୍ର ବହୁ ସଦସ୍ୟ ଉପସ୍ଥିତ ରହି କୋଭିଡ ନିୟମକୁ ଅନୁପାଳନ କରି ଏହି ବଣ୍ଟନ କାର୍ଯ୍ୟ କରିଥିଲେ। ତେବେ ଆଗାମୀ ଦିନରେ ଏଭଳି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବହୁ ସଦସ୍ୟ ସହଯୋଗର ହାତ ବଢ଼ାଇବାକୁ ସହମତି ପ୍ରଦାନ କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା ସପ୍ତାହରେ ପୁଣି ନିଆରା କାର୍ଯ୍ୟକ୍ରମ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ଟିମ୍ କ୍ଲିନ୍ ସିଟି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।